ଏ ପେଟ ବାରିଖି, ଏ ଚଟୁ ମୁଣ୍ଡିଆ ବାରିଖି।
ଏ ପାରା ଖାଇ।
ଆ ବାରିଖି।
ଆ ପାରା ଖାଇ।
ପେଟ ବସି।
ଆ ପାରା ଖାଇ।
ଠାକୁରାଣୀ।
ଆ ପାରା ଖାଇ।
ଆ କଥା ବସି।
ଆ ପାରା। ହେଲୋ I, A I, ମନ୍ଥରା I, ଆପଣ ତ ଉଠି ପାରିବେ କି ରେ ବୁଢୀ? ଏ I, ଆଇଲୋ।
ଏ ବା।
ମୁଁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି।
କିଏ ସେ ଡାକୁଛ?
ହେଲେ I, ତୁ ମତେ ଚିହ୍ନି ପାରୁନୁ?
ଧନରେ।
ମୁଁ ତ ଗେଲା ନାତିଆ ଡାକୁଛି।
ନାତିଆ?
ହଁ ଲୋ I.
ହଉ ଲୋ।
ଏ I.
ଲୋ।
ହେଲୋ I.
ଲୋ।
କେତେ ଦିନ ପରେ ଆଜି କଣ ଆମ ରାଜବାସ ଭିତରକୁ କଣ ଡେଇଁ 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 ମାରି ପଳେଇ ଆଉଛି, ଘଟଣା କଣ?
ଏ ଧନ।
ହଁ।
ମୁଁ ଶୁଣିଲି କୁଆଡେ ମୋ ରାମ ରାଜା ହଉଛି।
ରାମଚନ୍ଦ୍ର ରାଜା ଅଛନ୍ତି ଶୁଣିଲୁ?
ହଁ ରେ ଧନ।
ଆଚ୍ଛା।
ଧନରେ।
ହଁ।
କେତେ ଲାଇଟ୍ ଫକ ଫକ ହେଇକି ଜଳୁଥିବ।
ହଁ, ଜଳୁଛି।
କେତେ ରକମର ଡାକ ବାଜି ଯନ୍ତ୍ର ବାଜୁଥିବ।
ବାଜୁଛି।
ଧନରେ।
ହଁ।
କେତେ ଭୋଜି ଭାତ ହେଇଥିବ।
ଓହୋ, ଭୋଜି।
କେତେ ଲୋକ ଖାଉଥିବେ ଭୋଜି।
କହନା କହନା, ଭୋଜି ଯାହା ଖାଇବୁ ସବୁ ଖାଲି ଗୁଆ ଘୋଟି ହେଇକି।
ଧନରେ।
ହଁ।
ଭୋଜି ଟିକେ ଖାଇବାକୁ ପଳେଇ ଆସିଲି।
ଭୋଜି ଖାଇବୁ?
ଆରେ ଧନ।
ହେଲା I, ଆଉ କଣ ଭୋଜି ଅଛି?
ଆଉ କୁଆଡେ ଗଲା?
ଆଉ ଭୋଜି ବା 2 ଦିନ ହେଲା ସରିଲାଣି।
ଭୋଜି ସରିଲାଣି?
ଭୋଜି ସରିଲାଣି, ଆମେ ସବୁ ଭୋଜି ଖାଇଦେଲୁ, ଆଉ ଭୋଜି ନାହିଁ।
ମତେ ଖବର ଦେଲେ ଆଜି ରାମ ରାଜା ହଉଛି, ଆଜି ଭୋଜି ହଉଛି।
ନା, ଭୋଜି ସରିଲାଣି, ଆଉ ଭୋଜି ନାହିଁ। ତୁ ଗୋଟେ କାମ କର, ଖଲି ପଡିଛି ଯଦି ଚାଟି ନେଇକି ପଳେଇବା କଥା।
ହଇରେ ଠାକୁରାଣୀ ଖେ, ହଇରେ ଦଣ୍ଡ ବସେ, ମୁଁ ଖଲି ଜାତୀୟ ଲୋକ।
ହଁ।
ଠାକୁରାଣୀ ଖେର।
ନହେଲେ ଗୋଟେ କାମ କରୁନୁ, ଖଲି ଯଦି ନ ଚାଟିବୁ, ପାରା ଯୋଡ଼େ ତିନିଟା ଖାଇଦେଇକି ପଳେଇବୁ।
ହଇରେ ଦଣ୍ଡ ବସେ, ଆ ଦଣ୍ଡ ବସେ, ଆ ବାଡ଼ି।
ଆ ପାରା ଖାଇ, ଆ ପାରା ଖାଇ, ଆଉ ପଡି ଯାଉଛନ୍ତି ଧକ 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 ଧକ। ତୋ ନିଶ୍ୱାସ ଚାଲୁନି କି? ଆଉ କଣ ଧକ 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 ହଉଛି? ଏଇ।
ଏ ଧନ।
ଆ ପାରା ଖାଇ।
ଆ ଠାକୁରାଣୀ
ଆ ପାରା ଖାଇ। ଆ ପାରା ଖାଇ।
ଆ ଦଣ୍ଡ ବସେ, ଆ ବାଡ଼ି।
ଆ ପାରା ଖାଇ।
ଏ ପାରା ଖାଇ, ପାରା ଖାଇ।
ଆ ପାରା ଖାଇ।
ଆ ଠାକୁରାଣୀ ଆରେ ଡାକୁଛ କିଆରେ, ପାରା ଖାଇ। ରହିଗଲା ବାଳକ ମୁହଁରେ, ଏ ରହିଗଲା ବାଳକ ମୁହଁରେ ଦେବି ମୁନିଆ ପାରା ଖାଇ। ଡାକିବ ପାରା ଖାଇ, ଠିଆରେ ଦେବି ଠିଆରେ ଦେବି। ଜଳାଇବି ଅଯୋଧ୍ୟାକୁ ଲଗାଇ ନିଆରେ ପାରା ଖାଇ, ପାରା ଖାଇ। ଏ ବା।
ନାଇଁ।
ଧନରେ।
ହଁ।
ଯାହା ତ ଭୋଜି ଖୁଆଇଲୁ ଖୁଆଇଲୁ।
ନାଇଁ, ଭୋଜି ତ ଆଉ ନାହିଁ, ଆଉ ଖାଇବୁ କଣ?
ଧନରେ।
ହଁ ଲୋ।
ମୁଁ ଯାଉଛି ଟିକେ ରାଜମହଲ ଆଡେ ବୁଲି ଆସି।
ରାଜମହଲ ଭିତରକୁ ଯିବୁ?
ହରେ।
କାହିଁକି?
ଏ ଧନ।
ହଁ।
ଏ ରାଣୀ ମାକୁ ଗୁଡା ଦିନ ହେଲା ଦେଖିନି ବା।
ଓ, ଆମ ରାଣୀ ମା ସୀତାଙ୍କୁ ଦେଖିନୁ?
ହରେ ଧନ।
ଆଚ୍ଛା, ସୀତା ମାଙ୍କୁ ଦେଖିବାକୁ ଯିବୁ?
ଟିକେ ଦର୍ଶନ କରି ଫେରି ଆସନ୍ତି।
ଦର୍ଶନ କରିବୁ?
ଏ ଧନ।
ହ୍ୟାଲୋ I.
ବୋଲ।
ସେମିତି ମନରେ ଆଉ କିଛି ନାହିଁ କି?
ଏ ଧନ।
ହଁ।
କିଛି ନାହିଁ ବା।
ଏ ନାଇଁ, ତୋର ନିର୍ମଳ ହୃଦୟ, ତୋର ଆସିବ କୁଆଡୁ? ହଁ।
ହ୍ୟାଲୋ।
ରାତି ପାଇଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଏମିତି ମନ୍ତ୍ରଣା କଲୁ ଯେ ମନ୍ଥି ମନ୍ଥି ତୁ ମନ୍ଥର। 14 ବର୍ଷ ରାମ ଲକ୍ଷ୍ମଣ ସୀତା ବନରେ ବୁଲି ଏବେ ଆସି ରାଜା ହେଇଛନ୍ତି। ଯଦି କିଛି ମନ୍ତ୍ରଣା କରିବୁ, ତୋ ପିଠିରେ ତୋ ପିଠି ଚିରିକି ଲୁଣ ଭରି ଅଛି।
ଧନରେ, ସେଇ ଛୋଟିଆ କଥାକୁ ତୁ ମନେ ରଖିଛୁ?
ତୋ ତତେ କିଏ ମନରେ ରଖିବ କହିଲୁ, ତୋ ଭଳିଆ ହଁ।
ଧନରେ। ମୋ ମାକୁ ଟିକେ ଦର୍ଶନ କରିବି।
ହଁ।
ଏଇ ଗୋପୀନାଥପୁର ଦେଇକି ଫେରିବି ରେ ଧନ।
ଖାଲି ଦର୍ଶନ କରିକି ଫେରିବୁ ତ?
ଦର୍ଶନ କରିବି।
ନହେଲେ ଭିତରକୁ ଛାଡ଼ିଦେବିନି, ସତ କଥା।
କିଛି ଧନ ପରା।
ସେମିତି ନାହିଁ ମନରେ। ହଁ, ତାହେଲେ ଯା ଯଦି ଯିବୁ।
ଯାଉଛି।
ହଁ।
ଯାଉଛି।
ଶୀଘ୍ର ଶୀଘ୍ର ଆସିବୁ, ଏଠି ଅନେଇକି ମୁଁ ବସିବି।